ମା ପାର୍ବତୀଙ୍କର ଦଶ ଅବତାର ଅର୍ଥାତ୍ ଦଶ ମହାବିଦ୍ୟା ମଧ୍ୟରୁ ଦ୍ୱିତୀୟ ସ୍ୱରୂପଟି ହେଉଛି ମା ତାରା। ମା କାଳୀଙ୍କୁ ହିଁ ନୀଳବର୍ଣ୍ଣର ହୋଇଥିବାରୁ ତାରା କୁହାଯାଏ। ଏହା ସହିତ ଏ ଭବସାଗରରୁ ତାରୁଥିବାରୁ ଅର୍ଥାତ୍ ମୋକ୍ଷ ପ୍ରଦାନ କରୁଥିବାରୁ ମଧ୍ୟ ତାଙ୍କୁ ତାରା କୁହାଯାଏ। ମା ତାରା ଅନାୟାସରେ ବାକ୍ସିଦ୍ଧି ପ୍ରଦାନ କରୁଥିବାରୁ ତାଙ୍କୁ ନୀଳ ସରସ୍ୱତୀ ମଧ୍ୟ କୁହାଯାଏ। ଭୟଙ୍କର ବିପତ୍ତିରୁ ଭକ୍ତଙ୍କୁ ରକ୍ଷା କରୁଥିବାରୁ ତାଙ୍କୁ ଉଗ୍ରତାରା ମଧ୍ୟ କୁହାଯାଏ। ଭଗବତୀ ତାରା ନୀଳ ରଙ୍ଗ ବିଶିଷ୍ଟ। ନୀଳକମଳ ପରି ତାଙ୍କର ତିନୋଟି ନେତ୍ର ତଥା ତାଙ୍କ ଚାରୋଟି ହାତରେ କଇଁଚି, କପାଳ, କମଳ ଓ ଖଡ଼ଗକୁ ଧାରଣ କରିଥାନ୍ତି। ମା ବ୍ୟାଘ୍ରଚର୍ମ ପିନ୍ଧିଥାନ୍ତି ତଥା କଣ୍ଠରେ ମୁଣ୍ଡମାଳକୁ ଧାରଣ କରିଥାନ୍ତି। ଶତ୍ରୁନାଶ, ବାକ୍ଶକ୍ତି ତଥା ଭୋଗ ଓ ମୋକ୍ଷର ପ୍ରାପ୍ତି ପାଇଁ ତାରା ଅଥବା ଉଗ୍ରତାରାଙ୍କର ସାଧନା କରାଯାଏ। ମା ତାରାଙ୍କର ତିନୋଟି ରୂପ ରହିଛି: ତାରା, ଏକଜଟା ଓ ନୀଳ ସରସ୍ୱତୀ। ଭାରତରେ ସର୍ବପ୍ରଥମେ ମହର୍ଷି ବଶିଷ୍ଠ ତାରାଙ୍କର ଆରାଧନା କରିଥିଲେ। ଏଥିପାଇଁ ମା ତାରାଙ୍କୁ ବଶିଷ୍ଠ ଆରାଧିତା ତାରା ବୋଲି କୁହାଯାଏ। ବିହାରର ସହରସା ଜିଲ୍ଲାର ମହିଷୀ ଗ୍ରାମରେ ମା ଉଗ୍ରତାରାଙ୍କର ପ୍ରସିଦ୍ଧ ସିଦ୍ଧପୀଠ ବିଦ୍ୟମାନ ରହିଛି। ଏଠାରେ ତାରା, ଏକଜଟା ତଥା ନୀଳ ସରସ୍ୱତୀଙ୍କର ତିନୋଟି ମୂର୍ତ୍ତି ଏକା ସାଙ୍ଗରେ ପୂଜା ପାଉଛନ୍ତି। କୁହାଯାଏ ଯେ ସର୍ବପ୍ରଥମେ ମହର୍ଷି ବଶିଷ୍ଠ ଏହିଠାରେ ମାତା ତାରାଙ୍କର ଉପାସନା କରି ସିଦ୍ଧି ପ୍ରାପ୍ତି କରିଥିଲେ। ଏକ ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଲା, ଏ ସଂସାରକୁ ବିଷରୁ ରକ୍ଷା କରିବା ପାଇଁ ମହାଦେବ ବିଷପାନ କରି ତାକୁ ନିଜ କଣ୍ଠରେ ରଖିଥିଲେ। କିନ୍ତୁ ବିଷର ଜ୍ୱାଳାରେ ସେ ନିଜେ ଭିତରୁ ଜଳିବାକୁ ଲାଗିଲେ। ସେ ଭୟାନକ ପୀଡ଼ାରେ ମାଙ୍କୁ ଡାକିବାକୁ ଲାଗିଲେ। ସେତେବେଳେ ମା ତାରା ପ୍ରକଟ ହେଲେ ଓ ମହାଦେବଙ୍କୁ ଏକ ଶିଶୁରେ ପରିବର୍ତ୍ତନ କରି ତାଙ୍କୁ ସ୍ତନପାନ କରାଇଲେ। ମାଙ୍କର ଅମୃତ ସମାନ ଦିବ୍ୟ ସ୍ତନ ପାନ କରିବା ପରେ ଶିବଙ୍କ ଦେହ ଶୀତଳ ହେଲା ଓ ତାଙ୍କର ଚେତନା ଫେରିଲା ଏବଂ ତ୍ରିଲୋକର ରକ୍ଷା ହେଲା।